କୋଉଠି ହଜିଗଲା ମୋ ନାତୁଣୀଟା? ଏଇନେ ମୁଁ କୁଆଡ଼େ ଖୋଜିବି ତାକୁ? ଜିଦି କରି ମୋ ସାଙ୍ଗରେ ଆଇଲା ମେଳା ଦେଖିବାକୁ। ଯାତ୍ରା ଭଲ ବହି ପଡ଼ିଛି କହିଦେଲେ ଗାଁରେ। ସେ ମୋ ହାତ ଧରିକି ଜିଦି କରିକି ଆସିଲା, ହେ କୁଆଡ଼େ ହଜିଗଲା। ମୁଁ ଏବେ କ'ଣ କରିବି ଲୋ ମା? ଏ ବାବୁ, ଏ ବାପରେ, ଦେଖିଛ କିରେ ମୋ ନାତୁଣୀକୁ? ଏଇ ମୁଣ୍ଡରେ ମାରିଛି ନାଲି ଚାପିନି, ଦେହରେ ପିନ୍ଧିଛି ନେଳି ଜାମା, ଭାରି କୌତୁକିଆ ଗୁଲୁଗୁଲିଆ। ମୁଁ କ'ଣ କରିବି ଲୋ ମା? କୁଆଡ଼େ ଗଲା ସିଏ? କୋଉଠି ଖୋଜିବି ଏ ଲୋକ ସୈନ୍ୟର? କ'ଣ କରିବି? କ'ଣ କହିଲ, କ'ଣ କହିଲ? ସେ ଚାଟ ବାଲା ପାଖରେ ଛିଡ଼ା ହେଇଛି ସେଇ ରକମ ଗୋଟିଏ ପିଲା। ଯାନି ଦେଖେ, ଯାଇନି ଦେଖେ। ହଁ ତ, ଠିକ୍ ତାରି ପରିଆ ଦିଶୁଛି। ଆଲୋ ହେଇ ପରି, ତୁ ଏଠି ବସି ଚାଟ ଖାଉଛୁ, ମୁଁ ସିଆଡ଼େ ଲୋକ ସୈନ୍ୟରେ ତୋତେ ଖୋଜି ଖୋଜି ଅଥା ହେଲିଣି। ହେ ମା, ମା ଜାଗୁଳେଇ ମା, ମୋ ନାତୁଣୀକୁ ମୋତେ ଫେରେଇ ଦେଲୁ ଲୋ ମା। ଚାଲେ ଚାଲେ ଚାଲେ। କ'ଣ ଚାଟ ଖାଇବୁ? ଖାଇସାରିନାଉ? କେଇ ଟଙ୍କା ବାବୁରେ, କେଇ ଟଙ୍କା? 40 ଟଙ୍କା। ଇଏ ଟିକିଏ ଚଣା ଟିକିଏ ଆଳୁ ନ ଖାଇ ଦଉଛ, କ'ଣ ନା 40 ଟଙ୍କା? ଜମାରୁ ନୁହେଁ, 10 ଟଙ୍କା ରଖିଲେ ରଖ। କ'ଣ କ'ଣ ବୁଢ଼ୀ ଲୋକ ଭଳି ଚଢ଼ି ଯାଉଛୁ? 10 ଟଙ୍କା ଜମା ଦେବି ନା ସେଇ ରକମ ଯିବି। ଆମ ଗାଁରେ ଯାତ୍ରା ପକେଇଛୁ, ତୁ ଆସିକି ମୋତେ ଆଖି ଦେଖେଇବୁ? ରଖେ ତୋ ଚାଟ, ଚାଲେ, ମୁଁ ତୋତେ ଘରେ ବନେଇଦେବି ଚାଟ।
ସାବି ମାଉସୀ କହିଲା ପରି ଆମେ ଘରମାନଙ୍କରେ ଅତି ସହଜରେ ମେଳା,ଯାତ୍ରା, ପୂଜାରେ ମିଳୁଥିବା ଚାଟ୍ ଭଳି ବହୁତ ହି ଟେଷ୍ଟି ଚାଟ୍ ବନେଇଦେବା। ଆଉ ଘରେ ବନା ହୋଇଥିବା ହେତୁ ତାହା ବହୁତ ହେଲ୍ଦି ହେଇଥାଏ। ଆଉ ସାଧାରଣତଃ ଚାଟ୍ ତ ପିଲାମାନଙ୍କୁ ବହୁତ ଭଲ ଲାଗେ। ତ ଚାଟ୍ ବନେଇବା ପାଇଁ ମୁଁ ଏଠି କିଛି ହ୍ୱାଇଟ୍ ମଟରକୁ ବତୁରେଇ ନେଇଛି ଆଉ ତାକୁ ଏବେ ମୁଁ ଭଲସେ ସଫା କରିନେବି। ସଫା କରି ତାକୁ ଏବେ ମୁଁ ବଏଲ୍ କରିନେବି। ତ ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଆଗକୁ ଆମେ ଦେଖିବା କିଭଳି ଭାବେ ଏଇ ଟେଷ୍ଟି ଚାଟ୍ ଆମେ ବନେଇଦେବା ଅତି ସହଜରେ। ଏବେ ଆମେ ଗୋଟେ କୁକରରେ ଭଲସେ ସଫା କରି ରଖିଥିବା ଚଣା ଆଡ଼୍ କରିନେବା। ତା ସହିତ ଆମେ ଦୁଇଟି ବଡ଼ ଆଳୁ ଆଡ଼୍ କରିବା। ମୋ ପାଖରେ ଦୁଇଟି ବଡ଼ ଆଳୁ ନଥିବାରୁ ମୁଁ ଗୋଟିଏ ବଡ଼ ଆଳୁ ଆଉ ବାକି ଛୋଟ ଆଳୁ ଆଡ଼୍ କରିଛି। ତାକୁ ମଧ୍ୟ ମୁଁ ଚୋପା ଛଡ଼େଇ ଭଲସେ ସଫା କରି ନେଇଛି। ଏବେ ଆମେ ଏଥିରେ ଆବଶ୍ୟକ ହିସାବରେ ଲୁଣ, ହଳଦୀ ଆଉ ପାଣି ଆଡ଼୍ କରିଦେବା ଆଉ ଚଣା ଆଉ ଆଳୁକୁ ଛାଡ଼ିଦେବା ଭଲସେ ବଏଲ୍ ହେବା ପାଇଁ। ଆପଣମାନେ ଚାହିଁଲେ ଏଠି ସୋଡ଼ାର ବ୍ୟବହାର ମଧ୍ୟ କରିପାରିବେ, କିନ୍ତୁ ମୁଁ ସୋଡ଼ାର ବ୍ୟବହାର କରୁନାହିଁ। ବିନା ସୋଡ଼ାରେ ମଧ୍ୟ ଚଣା ବହୁତ ଭଲସେ ସିଝି ଯାଇଥାଏ। ତିନି ଚାରୋଟି ସିଟି ମାରିଲା ପରେ ଆମ ଚଣା ଆଳୁ ପୁରା ଭଲସେ ସିଝି ଯାଇଛି। ଆପଣମାନେ ଦେଖନ୍ତୁ, ଆଳୁକୁ ମୁଁ ପୁରା ସଫ୍ଟ କରି ନେଇଛି ଆଉ ଚଣାକୁ ମୁଁ 80% ହେବ କୁକ୍ କରିଛି। ତ ଚାଲନ୍ତୁ, ଏବେ ଆମେ ଦେଖିନେବା ନେକ୍ସଟ ଷ୍ଟେପ୍। ଏବେ ମୁଁ ଚଣା ଆଉ ଆଳୁକୁ ଅଲଗା କରି ନେଇଛି। ଆଳୁକୁ ମୁଁ ଗୋଟେ ଭଲସେ ଚକଟା ପ୍ରସ୍ତୁତ କରିନେବି ଆଉ ଚଣାକୁ ମଧ୍ୟ ମୁଁ ଛାଣି କରି ଅଲଗା କରି ରଖିଛି। ଏବେ ମୁଁ ଗୋଟେ ବଡ଼ ଖଣ୍ଡ ଅଦା ଆଉ ତିନୋଟି କଞ୍ଚା ଲଙ୍କା ନେଇନେଇଛି। ଏଇ ଅଦାକୁ ମୁଁ ଭଲସେ କୋରି ନେବି ଆଉ ଲଙ୍କାକୁ ମଧ୍ୟ ମୁଁ ଭଲସେ ତା'ର ଛେଚା ପ୍ରସ୍ତୁତ କରିନେବି। ଅଦା ଆଉ ଲଙ୍କାର ଫ୍ଲେଭର ଆମ ଚାଟ୍କୁ ଗୋଟେ ବଢ଼ିଆ ବାସ୍ନା ଦେବ ଆଉ ପାଟିକୁ ମଧ୍ୟ ଗୋଟେ ବଢ଼ିଆ ଟେଷ୍ଟ ଦେବ। ତ ଚାଲନ୍ତୁ, ଆକୁ ଏବେ ଆମେ ଭଲସେ କୋରି ନେବା। ଏବେ ଗୋଟେ ପ୍ୟାନ୍ରେ ମୁଁ ତେଲ ବସେଇ ନେଇଛି। ତେଲଟି ଗରମ ହେଲା ପରେ ମୁଁ କୋରି ରଖିଥିବା ଅଦା ଆଉ କଞ୍ଚା ଲଙ୍କା ସେଥିରେ ଆଡ଼୍ କରିନେଇଛି।
ଯେତେବେଳେ ଅଦା ଆଉ କଞ୍ଚା ଲଙ୍କା ଭଲସେ ଭାଜି ହେଇଯିବ, ସେଥିରେ ମୁଁ ଗୋଟେ ବଡ଼ ସ୍ପୁନ୍ ଗରମ ମସଲା ଆଡ଼୍ କରିନେଇଛି। ଏବେ ତାକୁ ମଧ୍ୟ ମୁଁ ଟିକେ ଏପଟ ସେପଟ କରି ଭାଜି ନେବି। ଏବେ ଗରମ ମସଲା, ଅଦା ଆଉ କଞ୍ଚା ଲଙ୍କାର ଭଜାରେ ଆମେ ଚକଟି ରଖିଥିବା ଆଳୁକୁ ଆଡ଼୍ କରିନେବା ଆଉ ଆଳୁକୁ ସେଥିରେ ଭଲସେ ମିକ୍ସ କରିନେବା। ଯେତେବେଳେ ଆଳୁ ଚକଟାଟି ମସଲାରେ ଭଲସେ ମିଶିଯିବ, ସେଥିରେ ଆମେ ବଏଲ୍ କରି ରଖିଥିବା ଚଣାକୁ ଆଡ଼୍ କରିନେବା। ଚଣା ଆଉ ଆଳୁକୁ ଆମେ ଭଲସେ ମିକ୍ସ କରିନେବା ଆଉ ତା ସହିତ ଏବେ ଆମେ ଆଡ଼୍ କରିନେବା ଅଲଗା ମସଲାମାନ। ତ ଚାଲନ୍ତୁ ଦେଖିନେବା। ଏଥିରେ ମୁଁ ଆଡ଼୍ କରିଛି ଅଳ୍ପ ଟିକେ ଧନିଆ, କଞ୍ଚା ଧନିଆକୁ କାଟିକି ଆଡ଼୍ କରିଛି। ତା ସହିତ ମୁଁ ଟମାଟୋକୁ ପିସ୍ ପିସ୍ କରି ଆଡ଼୍ କରିନେଇଛି। ତାହା ହେଲେ ଆମ ଚାଟ୍କୁ ଗୋଟେ ବଢ଼ିଆ କଲର୍ ଆଉ ତା ସହିତ ଟମାଟୋରୁ ଗୋଟିଏ ଖଟା ଫ୍ଲେଭର୍ ମଧ୍ୟ ମିଳିଯିବ। ତ ଏଭଳି ଭାବରେ ମୁଁ ଟମାଟୋକୁ ଆଡ଼୍ କରିନେଇଛି। ତା ଛଡ଼ା ମୁଁ ଏବେ ଆଡ଼୍ କରିନେଉଛି ଗୋଟେ ବଡ଼ ସ୍ପୁନ୍ ଚାଟ୍ ମସଲା। ଏବେ ଆମ ଚାଟ୍କୁ ଗୋଟିଏ ଭଲ କଲର୍ ଦେବା ପାଇଁ ମୁଁ ଆଡ଼୍ କରିନେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତା ସହିତ ହଳଦୀ ଗୁଣ୍ଡ, ଆଉ ଏବେ ଆଡ଼୍ କରିନେବି କଳା ଲୁଣ, ଯାହା ଆମ ଚାଟ୍କୁ ଗୋଟେ ବଢ଼ିଆ ଫ୍ଲେଭର୍ ଆଉ ଟେଷ୍ଟ ଦେବ। ତ ଏସବୁକୁ ଆମେ ଆଡ଼୍ କରିନେବା ଆଉ ଆକୁ ଆମେ ଭଲସେ ମିକ୍ସ କରି ବେଶୀଟେ ପାଣି ଦେଇ ଛାଡ଼ିଦେବା ଫୁଟିବା ପାଇଁ। ପାଣି ଆଡ଼୍ କଲା ପରେ ଆମେ ଚାଟ୍ଟିକୁ ସଫିସିଏଣ୍ଟ ଟାଇମ୍ ଦେବା, ଯେମିତି ତାହା ଭଲସେ ଫୁଟିବ। ତାହେଲେ ଆମେ ଯାହା ବି ଗୁଣ୍ଡ ମସଲା ଆଡ଼୍ କରିଛେ, ତା'ର ଗୋଟେ ବଢ଼ିଆ ଫ୍ଲେଭର୍ ଆମ ଚାଟ୍ରେ ଆସିଯିବ। ଆଉ ଆମ ଚାଟ୍ ଟିକେ ଥିକ୍ ହେଲା ଯାଏ ଆମେ ଏ ପାଣିକୁ ଛାଡ଼ିଦେବା ଭଲସେ ଫୁଟିବା ପାଇଁ। ଏବେ ଆମ ଚାଟ୍ର ପୁରା ବେସ୍ଟି ପ୍ରସ୍ତୁତ ହୋଇଯାଇଛି। ଚାଟ୍ର ବେସ୍ ପ୍ରସ୍ତୁତ ହେଲା ପରେ ଆପଣମାନେ ଚାହିଁଲେ ଚାଟ୍କୁ ଯେମିତି ଚଟପଟା କରିବା କଥା କରିପାରିବେ। ଆପଣମାନେ ଚାହିଁଲେ କୌଣସି ଫ୍ଲେଭରକୁ କମ୍ ବେଶୀ କରିପାରିବେ। ଆଉ ଚାଟ୍କୁ ଚଟପଟା କରିବା ପାଇଁ ଯଦି ଆପଣ କିଛି ଚାହୁଁଥାନ୍ତି ଏକ୍ସଟ୍ରା ଆଇଟମ୍ ଆଡ଼୍ କରିବା ପାଇଁ, ତାହା ମଧ୍ୟ ଆଡ଼୍ କରିପାରିବେ। ତ ଚାଲନ୍ତୁ, ମୋର ଚାଟ୍ ପ୍ଲେଟ୍କୁ ମୁଁ କେମିତି ସର୍ଭ କରିଛି ଆପଣମାନଙ୍କୁ ଦେଖେଇବି। ଏଠି ମୁଁ ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତା ସହିତ ନେଇଛି ମୁଁ କଳା ଲୁଣ, ତେନ୍ତୁଳି ରସ, ଟିକେ ମିକ୍ସଚର୍ ନେଇଛି, ଦହି, ଧଣିଆ, ଜିରା ଆଉ ଲଙ୍କା ଗୁଣ୍ଡ ଆଉ ପାପଡ଼। ଆପଣମାନେ ଚାହିଁଲେ ମାର୍କେଟରେ ମିଳୁଥିବା ସେଓ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ତା ସହିତ ନଡ଼ିଆ, ଧନିଆ ପତ୍ର ଏସବୁକୁ ମଧ୍ୟ ଆଡ଼୍ କରିପାରିବେ। ତ ଏଭଳି ଭାବରେ ମୁଁ ମୋର ଚାଟ୍ ପ୍ଲେଟ୍ଟିକୁ ସଜେଇ ନେଇଛି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଏମିତି ସହଜରେ ଆମେ ଘରେ ଗୋଟେ ଚାଟ୍ ପ୍ଲେଟ୍ ବନେଇ ପିଲାମାନଙ୍କୁ ଦେଇପାରିବା ଆଉ ଚାଟ୍ ପିଲାମାନଙ୍କୁ ବହୁତ ଭଲ ଲାଗିଥାଏ ଆଉ ଘରେ ବନାଇବା ଚାଟ୍ ବହୁତ ହେଲ୍ଦି ହେଇଥାଏ। ଆପଣ ସମସ୍ତେ ମୋର ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।